ମର୍ଣ୍ଣିଂ। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ରେ ସସ୍ମିତାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ସୋମବାର, ତ ଏବେ ଟାଇମ୍ ହେଲାଣି 11ଟା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ କିଚେନରେ ମୁଁ ରୋଷେଇ କରିବି, ଆପଣଙ୍କୁ ଗୋଟେ ରେସିପି ସେୟାର କରୁଛି। ଏଠି ଝିଅ ତ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରୁଛି। ଆଜି ତ ଭେଜ୍ ହିଁ ରନ୍ଧା ହେବ। ଏଠି ଦେଖନ୍ତୁ, ମୁଁ ଛୁଇଁ ଆଳୁ ବେସର କରିବି। ଛୁଇଁ ଅଲରେଡ଼ି କାଟି ଦେଇଛି, ଛୁଇଁ ଏଠି ଅଲରେଡ଼ି କାଟି ଦେଇଛି। ତ ଏଥିରେ ଆପଣ ବେସରରେ ସୋରିଷ ତେଲରେ, ବେସରଟା ସୋରିଷ ତେଲରେ କଲେ ଭଲ ଲାଗିବ, ଠିକ୍ ଅଛି। ମୁଁ ତ ତେଣୁ କରିକି ସୋରିଷ ତେଲ ହିଁ ପକାଇଛି। ତ ଏଥିରେ ଟିକେ ସୋରିଷ ଆଡ଼୍ କଲି। ଆଉ ଦେନ୍ ଶୁଖିଲା ଲଙ୍କା ଆଉ ପିଆଜ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇଥିଲି, ତ ଗରମ ହେଲା କ'ଣ ସୋରିଷ ଆଡ଼୍ କଲି, ତାପରେ ପିଆଜ ଆଡ଼୍ କଲି, ଠିକ୍ ଅଛି କି? ତାପରେ ମୁଁ ଦେଖନ୍ତୁ ସୋରିଷ ବାଟିକି ରଖିଥିଲି, ସୋରିଷ ରସୁଣ ତ ମସଲା ଆଡ଼୍ କଲି। ତାପରେ ଟମାଟର ଆଡ଼୍ କଲି। ଏବେ ତ ଘରେ କେହି ନାହାନ୍ତି, ଶାଶୁମା ଯାଇଛନ୍ତି ସେ ବଡ଼ ନାନୀଙ୍କ ଘରକୁ, ମାନେ ବଡ଼ ନାନୀ ତାଙ୍କ ଘରକୁ ଏଠି ଖଣ୍ଡଗିରି, ଆଉ ବାପା ଗଲେ ଅଫିସ୍, ହଜବେଣ୍ଡ ବି ତାଙ୍କ କାମରେ ଗଲେ। ତ ଆମେ ଏବେ ମା ଝିଅ ଆମେ ଅଛୁ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ଚିଲି ପାଉଡ଼ର ଟିକେ ଆଡ଼୍ କରିବେ। ଏଇଟା ତ ଆପଣ ଜାଣିଥିବେ, ପୁଣି ମୁଁ କ'ଣ କହିବି, ଫିର୍ ବି ମୁଁ ବନଉଛି, ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ତାପରେ ଫ୍ରେଣ୍ଡସ୍, ହଳଦୀ ପକାଇଦେବେ।
ତାପରେ ଆପଣ ଲୁଣ ଆଡ଼୍ କରିବେ। ମୁଁ ଏଥିରେ ଫ୍ରେଣ୍ଡସ୍ ଆଳୁ ଆଗ ସିଝେଇକି ରଖିଦେଇଥିଲି ଆଳୁ, ଠିକ୍ ଅଛି। ଆପଣ ଚାହିଁଲେ ସିଝେଇବେ, ନଚେତ୍ ଛୁଇଁରେ କାଟି ପାରିବେ। ଆଜି ବି ଫ୍ରେଣ୍ଡସ୍ ପଜିଟିଭ୍ କେତେ ବାହାରିଛନ୍ତି, 14 ଜଣ କରୋନାରେ। କ'ଣ ଏମିତି କମୁନି, ଖାଲି ବ୍ୟାପୁଛି, ବଢ଼ୁଛି, କିଛି ଭଲ ଲାଗୁନି ଫ୍ରେଣ୍ଡସ୍। ତ ମୁଁ ପାଣି ଦେଇଦେଲି ଫ୍ରେଣ୍ଡସ୍, ଦେଖିଲେ ସୋରିଷ ମସଲାଟା ନା ବେଶୀ କଷିଲେ ପିତୁଳିଆ ହେଇଯାଏ ନା। ତାପରେ ଛୁଇଁ ଯେଉଁ କାଟିଥିଲି ଛୁଇଁ ଆଡ଼୍ କରିଦେଲି, ଠିକ୍ ଅଛି। ତ ପରିବା କିଛି ଫ୍ରେଣ୍ଡସ୍ ନଥିଲା, ଛୁଇଁ ହିଁ ଥିଲା, କାଙ୍କଣ ଥିଲା। ଆଉ ଭାବିଲି କ'ଣ କରିବି, ତ ଭାବିଲି ବେସର ଛୁଇଁରେ କରିଦେବା। ଆଉ ଅଲରେଡ଼ି ଭାତ କରିସାରିଲିଣି, ଡାଲି ବି କରିସାରିଲିଣି। ଆଉ ଫ୍ରେଣ୍ଡସ୍ ଆଉ କ'ଣ କୁହନ୍ତୁ, ଆଉ ମୋ ଭିଡ଼ିଓ ଆପଣଙ୍କୁ କ'ଣ ପସନ୍ଦ ଆସୁଛି କି ନାହିଁ, ମୋତେ ପ୍ଲିଜ୍ ମୋତେ ସପୋର୍ଟ ଆପଣଙ୍କର ଦରକାର। ମୋତେ ଆପଣଙ୍କର ସପୋର୍ଟ ମିଳିଲେ ଫ୍ରେଣ୍ଡସ୍ ମୁଁ ଆଗକୁ ବଢ଼ିବି। ମୋତେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବା ବିଲକୁଲ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଆଉ ଏତେ କଞ୍ଜୁସ କାହିଁ କରୁଛନ୍ତି ଫ୍ରେଣ୍ଡସ୍? ମୁଁ କ'ଣ ଏତେ ଖରାପ ଫ୍ରେଣ୍ଡସ୍? ଆଉ ମୋ ସାଙ୍ଗରେ କିଛି ସେୟାର କରିବେନି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍ ଆଉ ଗୋଟେ ଦେଖନ୍ତୁ, ଭାବୁଛି କାଙ୍କଡ଼ ଆଳୁ କାଟି ଦେଇଥିଲି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇଟା ଭାବୁଛି କର୍ଣ୍ଣଫ୍ଲୋର୍ ଦେଇକିରି ତାକୁ ଭାଜିଦେବି ବୋଲି। କାଲିର ରେସିପି ଆପଣଙ୍କୁ କେମିତି ପସନ୍ଦ ଆସିଥିଲା କି ନାହିଁ, ଚିକେନ୍ ପକୋଡ଼ା, ମାଛ ବେସର, ଆଉ ମୋତେ ଜଣେଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରୁଛି। ଏଠି କର୍ଣ୍ଣଫ୍ଲୋର୍ ଏଇଟା କେବେ କରିନି ଫ୍ରେଣ୍ଡସ୍, ଏମିତି ବାଇଗଣ ଫାଇଗଣ ଖାଏ, ବଟ୍ କିନ୍ତୁ କାଙ୍କଣ କେବେ ଏମିତି କରିନି, ଏଟା ଫାର୍ଷ୍ଟ ଟାଇମ୍। ତାପରେ ଲୁଣ ଆଡ଼୍ କଲି। ତାପରେ ହଳଦୀ ଆଡ଼୍ କଲି। ତାପରେ ଫ୍ରେଣ୍ଡସ୍, ଅଦା ରସୁଣ ବଟା ଟିକେ ନେବାକୁ ଆଡ଼୍ କଲି, ବାଟିକି ମୁଁ ରଖିଦେଇଥିଲି। ଅଳ୍ପ ଟିକେ ଆଡ଼୍ କଲି। ଆଉ ଫ୍ରେଣ୍ଡସ୍, ଆପଣ କ'ଣ ବ୍ରେକଫାଷ୍ଟ କଲେ କରିଛନ୍ତି ମୋତେ ଜଣେଇବେ। ଲଞ୍ଚରେ କ'ଣ ଖାଉଛନ୍ତି ଆଉ କ'ଣ କ'ଣ ସବୁ ଘରେ କରୁଛନ୍ତି ଫ୍ରେଣ୍ଡସ୍, ଜଣେଇବେ ମୋତେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଛୁଇଁ ଆଳୁ ବେସରଟା କରିଥିଲି, ତ ବଡ଼ି ଅଲରେଡ଼ି ଭାଜି ଦେଇଥିଲି, ତ ବଡ଼ି ଏଥିରେ ପକାଇଦେଲି। ତ ମୁଁ ବି ବିରି ବାଟିକି ରଖିଛି, ତ ବଡ଼ି ବି ପକେଇ ପକେଇ ରହୁଛି, ବଡ଼ି ପକେଇ ପାରୁନି, ଟାଇମ୍ ହେଉନି, ମୋ ଦେହଟା ବି ଟିକେ ଭଲ ରହୁନି। ତ ମୁଁ କେବେ ଦେଖେଇବି ଆପଣଙ୍କୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ସିଝେଇଥିଲି ଛୁଇଁରେ, ତ ସେଇଟା ବି ଆଡ଼୍ କରିଦେଉଛି। ଟିକେ ପାଣି ଦେଇଦେବି। ତାପରେ ମୁଁ ଅଳ୍ପ ଲୁଣ ଆଡ଼୍ କରିଥିଲି ନା ଫ୍ରେଣ୍ଡସ୍, ତ ଜଷ୍ଟ ଟିକେ ଲୁଣ ଦେଇଦେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଗି ମସଲା ଟିକେ ଆଡ଼୍ କଲି। ଆଉ ଏଇଟା ବି ଯେଉଁ ଚିପ୍ସ କରିବି କାଙ୍କଣ ଇଏର, ସେଥିରେ ବି ଟିକେ ଆଡ଼୍ କଲି ମ୍ୟାଗି ମସଲା। ମ୍ୟାଗି ମସଲାଟା ଟିକେ ମାନେ ବହୁତ ଟେଷ୍ଟ ଭଲ ଲାଗେ ତାର।
ଫ୍ରେଣ୍ଡସ୍, ଛୁଇଁ ଆଳୁରେ ଟିକେ ପାଣି ଦେବି। ଆପଣ କ'ଣ କରିବେ, ଗରମ ପାଣି ସେଇଥିରେ ଆଡ଼୍ କଲେ ଭଲ ଲାଗିବ, ବଟ୍ ମୁଁ କିନ୍ତୁ ଥଣ୍ଡା ପାଣି ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଟିକେ ନେବୁ ଛୁଇଁ ଆଳୁ ବିଷୟରେ ଆଡ଼୍ କଲି। ଆଉ ଯେଉଁ କାଙ୍କଣ ଇଏଟାକୁ ବନେଇବି, ତ ସେଇଥିରେ ବି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଦେଖନ୍ତୁ, ମିକ୍ସ କରିଦେବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଏଇଟା ମିକ୍ସ କରିକି ରଖିଦେଲି ଫ୍ରେଣ୍ଡସ୍। ଏ ଦେଖନ୍ତୁ, ଏଇଟା ଭଲସେ ମିକ୍ସ କରିଦେଲି। ଆଉ ଏଇଟା ଛୁଇଁ ଆଳୁ ବେସରଟା, ସରି ଫ୍ରେଣ୍ଡସ୍, ଏ ଦେଖନ୍ତୁ ଏ ଛୁଇଁ ଆଳୁ ବେସରଟା। ଏଇଟା ଆଉ ଟିକେ ହେବ, କାରଣ ଛୁଇଁଟା ସିଝିନି। ଏଇଟା ହେବ ଟିକେ, ଆଉ ଟିକେ ପାଣି ଦେଇଦେବି, ଟିକେ ପାଣି ଆଡ଼୍ କରିବି। ଦେଖନ୍ତୁ, ତ ଏଇଟା ହେଇସାଇଲେ ତ କାଙ୍କଣଟା ଭାବୁଛି ଛାଣିଦେବି। ଚାଲନ୍ତୁ, ଆଉ କାହିଁ ଡେରି କରିବା, ଛାଣିଦେବା ଏବେ। ଏତେ ଦିନ ହେଲାଣି ଫ୍ରେଣ୍ଡସ୍ ବନ୍ଦ ବନ୍ଦ। ଆଜି ବି 14 ଜଣ ବାହାରିଛନ୍ତି ପଜିଟିଭ୍। କ'ଣ କିଛି ଭଲ ଲାଗୁନି। ଏଥିରେ ଟିକେ ହାତରେ ମିକ୍ସ କରିଦେଲି, ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ତେଲଟା ଗରମ ହେଲାଣି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟା ଗରମ ହେଲାଣି। ତ ଟିକେ ସିମ୍ କରିଦେବେ, କାରଣ ଏଇଟା ସିଝିବ ନା କାଙ୍କଣଟା ଟିକେ ନାକୁ। ଆପଣ ଚାହିଁଲେ ଗୋଲ ଗୋଲ ବି କାଟିପାରିବେ, ଗୋଲ ଗୋଲ ପୁରା ପତଳା ପତଳା। ମୁଁ ଟିକେ ବି ଜଷ୍ଟ ମୋଟା ହେଇଯାଇଛି। ମୁଁ ଅଳ୍ପ ତେଲ ହିଁ ଆଡ଼୍ କରିଛି ଫ୍ରେଣ୍ଡ। ଏଇଟା ଘୋଡ଼େଇ ଦେଲି। ତ ଛୁଇଁ ଆଳୁ ବେସରଟା ଦେଖିବା କ'ଣ ହେଲାଣି। ଛୁଇଁଟା ଦେଖିବା ସିଝିଲାଣି କି ନାହିଁ। ତ ଫ୍ରେଣ୍ଡ, ସେଇଟା ହେଇଯିବ ଅଲରେଡ଼ି ଏବେ। ଆଉ ଟାଇମ୍ ଏବେ ଦେଖନ୍ତୁ 11:25 ହେଲାଣି, ସରି 11:20। ଆଉ ଝିଅ ଏଠି ମୋବାଇଲ ଦେଖୁଛି। ମାମା, ହାଇ କର। ସେ ଖାଲି କହୁଛି ମୁଁ ଖାଲି ଶୋଇବି, ଆଉ ଖାଲି ଦିନ ରାତି ଶୋଇବି, ମୋବାଇଲ ଦେଖିବି, ଆଉ ପାଠ ବିଲକୁଲ ନାହିଁ। ଫିର୍ ବି ଆଜି ମର୍ଣ୍ଣିଂରେ ଉଠିକିରି ପଢ଼ିଥିଲା। ଆଉ ମାମା କ'ଣ? ହଁ, କହୁଛି କି ଡ୍ୟାନ୍ସ କରିବା। ହଉ, ଡ୍ୟାନ୍ସ କରିବା ଦେଖି। ହଉ, ଠିକ୍ ଅଛି, ତମେ ସେ ମୋବାଇଲ ଆଣ। ମୋବାଇଲରେ ଗୋଟେ ଭଲ ଗାନାଟେ ଲଗାଅ। ମାମା, ତେଲ ଛିଟକା ପଡ଼ିବ। ଏଇଟା ବା କାଙ୍କଡ଼ ଆଳୁ ଚିପ୍ସ ଛାଣୁଛି। ଜଲ୍ଦି କର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଉ ଟିକେ ଲଙ୍କା ଗୁଣ୍ଡ ବି ଆଡ଼୍ କରିବେ, ମୁଁ କମ୍ ପକେଇଛି।
New song Odia.
Odia ନୁହଁ, ହିନ୍ଦୀ। ଆଉ କ'ଣ କୁହନ୍ତୁ? ଆଉ ଘରେ ତ କେହି ନାହାନ୍ତି, ଆଉ ବହୁତ ଭୁବନେଶ୍ୱରରେ ବି ବହୁତ ଗରମ ହେଲାଣି ସବୁଆଡ଼େ ବି। ଆପଣ ସେପଟେ ବି ଗରମ ହେଉଥିବ।
ଏଠି ସେ ଗୀତ ନା କୁହ।
ଆଉ କ'ଣ କୁହନ୍ତୁ? ଏଠି ସିଏ ଫ୍ରେଣ୍ଡସ୍ ଗୋଟେ ଗାନା ଲଗେଇ ସାରିଲାଣି, ହିନ୍ଦୀ ସଙ୍ଗର। ତମେ ନାଚ, ହଁ, ତମେ ଭଲସେ ନାଚ। ଆଚ୍ଛା ଆଚ୍ଛା ଆଚ୍ଛା, ସାଉଣ୍ଡ କାଇଁ? ଭଲ୍ୟୁମ୍ ତ ନାହିଁ।
तू मेरी है प्रेम की भाषा, लिखता हूँ तुझे रोज जरा सा। तू मेरी है प्रेम की भाषा, लिखता हूँ तुझे रोज जरा सा। कोरे कोरे कागज जिन पे बेकस, कोरे कोरे कागज जिन पे बेकस, लिखता हूँ ये खुलासा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा।
ତ ଫ୍ରେଣ୍ଡସ୍, କେହି ମାନେ ଘରେ ଯଦି କେହି ନଥିବେ, ତାହେଲେ ସେ ମୋତେ କହିବ, "ମାମା, ଡ୍ୟାନ୍ସ କର।"
तू मेरी है प्रेम की भाषा, लिखती हूँ तुझे रोज जरा सा।
ଡ୍ୟାନ୍ସ କରିବି। ସେ ମୋର ମୋର ଯେମିତି ମୋ ମା, ମୋ ବୋଉ, ମୋ ସାଙ୍ଗ ପୁରା, ଇଏ ବି ସେମିତି ମୋର ବୋଉ।
तू मेरी है प्रेम की भाषा, लिखती हूँ तुझे रोज जरा सा। कोरे कोरे कागज जिन पे बेकस, कोरे कोरे कागज जिन पे बेकस, लिखती हूँ ये खुलासा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा।
ସଇଲା।
अभी अभी धूप थी यहाँ पे लो, अब बरसातों की धारा। जेब है खाली प्यार के सिक्कों से।
ନା, ଆଉ ରଖିଦବା, ଇଭିନିଂରେ କଥା ହେବା।
ମାମା, ରୁହ ରୁହ, ଆମେ ଏଇଟା ସରିଯାଉ, ଏଇଟା ସରିଯାଉ।
ଆଚ୍ଛା, ଇଭିନିଂରେ କଥା ହେବା। ଏବେ ବାଏ କରିଦେ ମାମା, ସନ୍ଧ୍ୟାବେଳେ କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଦେଖେଇ ଦେଉଛି। ତରକାରୀ ଏବେ ଅଲରେଡ଼ି ହେବାକୁ ଆସିଲାଣି, ତ ଟିକେ ପାଣି ମରିଗଲେ ଆପଣ ବନ୍ଦ କରିଦେବେ। ତ ଆଜି ତ ବେଶୀ କିଛି ଆପଣଙ୍କୁ ଆଉ ଦେଖେଇନି, ଆଇଟମ୍ ତ କିଛି ବନେଇନି। ସେ ଛୁଇଁ ଥିଲା ଘରେ, ସେଇ ଛୁଇଁ ଆଳୁ ବେସର, ଆଉ ଦେନ୍ ସେ କାଙ୍କଣ ଥିଲା, ସେ କାଙ୍କଣ ଆଳୁ ଚିପ୍ସ। ଆଉ ତ କିଛି ଦେଖେଇନି। ଯଦି ପ୍ଲିଜ୍ ଏ ଭିଡ଼ିଓଟା କ'ଣ କେମିତି ଆପଣଙ୍କୁ ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି, ଆଉ କମେଣ୍ଟ କରିବେ, ଜଣେଇବେ ମୋତେ, ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଟା କାଙ୍କଡ଼ ଆଳୁଟା ବି ଏଇଟା ଟିକେ ଟାଇମ୍ ଲାଗିବ, କାରଣ କାଙ୍କଡ଼ଟା ଟିକେ ନାକୁ ସିଝିବ ତ, ତେଣୁକରି ଫ୍ରେଣ୍ଡସ୍, ଏଇଟା ଟିକେ ଟାଇମ୍ ଲାଗିବ। ଏ ଆଳୁଟା ସିଝିନି, ଏଇଟା ଟିକେ ଟାଇମ୍ ଲାଗିବ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏବେ ରଖୁଛି, ଆଉ ମୋତେ ଜଣେଇବେ। ଆଉ କ'ଣ କହିବି, ଭଲରେ ରୁହନ୍ତୁ ଫ୍ରେଣ୍ଡସ୍, ଆଉ ଭଲ ଭଲ ଖାଆନ୍ତୁ, ଆଉ ଝଗଡ଼ା ଫଗଡ଼ା କିଛି କରନ୍ତୁନି, ରାଗନ୍ତୁନି। ଆଉ ଏମିତି ତ ଦେଶରେ, ଇଣ୍ଡିଆରେ ଚାରିଆଡ଼େ ବ୍ୟାପିଛି, ଦେଖୁଛନ୍ତି ଭାଇରସ୍। ଆଉ ସାଇବାବା କୃପାରୁ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ଠିକ୍ ଅଛି। ଆଉ ମୁଁ ଇଭିନିଂରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଯଦି ବି କ'ଣ ଇଭିନିଂରେ ବନାଏ ତ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, ଠିକ୍ ଅଛି। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ ଜଣେଇବା, ଲାଇକ୍ କରିବା ବିଲକୁଲ ଭୁଲିବେନି। Okay, bye.
ମାମା, ମାମା।